ଯୋଫ୍ରା ଖେଳିଲେ ମୁଁ ଖେଳି ପାରିବି ନାହିଁ। ତାଙ୍କର ସେ ଇନସୁଇଙ୍ଗ ଏବଂ ଆଉଟସୁଇଙ୍ଗ ଏବଂ ବାଉନ୍ସର ଏବଂ ଫୁଲ୍ ୟର୍କରକୁ ମୋତେ ଡର। ତାଙ୍କ ସାମ୍ନାରେ ମୋ ବ୍ୟାଟ୍ କିଛି ନୁହେଁ। ଇଂଲଣ୍ଡ ଟିମ୍କୁ ଫେରିବା ପରେ ଯୋଫ୍ରା ଆର୍ଚରଙ୍କୁ ତୁଫାନି ଦେଖିବାକୁ ମିଳିଥିଲା ତୃତୀୟ ଟେଷ୍ଟରେ। ଶୁଭମାନ ଗିଲ୍ ସମେତ ଭାରତର ସମସ୍ତ ଖେଳାଳି ତାଙ୍କ ବୋଲିଂରେ ଆତ୍ମସମର୍ପଣ କରିଥିଲେ ଭାରତୀୟ ବ୍ୟାଟରମାନେ। ଏମିତି କହିଲେ ଭାରତର ପ୍ରିନ୍ସ ଅଧିନାୟକ ଶୁଭମାନ ଗିଲ୍। ଆସନ୍ତା ଜୁଲାଇ 23ରୁ ମାଞ୍ଚେଷ୍ଟରଠାରେ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଏଥିଲାଗି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ଭାରତର ପ୍ରିନ୍ସ ଅଧିନାୟକ ଶୁଭମାନ ଗିଲ୍। ମାଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବର୍ଷା ଭୟ, କାହିଁକିନା ସେଦିନ ବର୍ଷା ଲାଗି ରହିବ 5 ଦିନ ଧରି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଇଂଲଣ୍ଡ ଦଳ 2-1ରେ ଆଗୁଆ ରହିଛନ୍ତି। ତାଙ୍କର ମନୋବଳ ବେଶ ଦୃଢ଼ ରହିଛି ଏବଂ ଚତୁର୍ଥ ଟେଷ୍ଟକୁ ଜିତିବା ପ୍ରୟାସ କରିବ ବେନ୍ ଷ୍ଟୋକ୍ସ ବାହିନୀ। ତେବେ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କେମିତି ରହିବ, କେଉଁମାନଙ୍କୁ ଖେଳାଇବେ ଏବଂ କେଉଁ ଖେଳାଳିଙ୍କୁ ବାହାରେ ବସାଇବେ ଶୁଭମାନ ଗିଲ୍, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତା ଜୁଲାଇ 23 ତାରିଖରେ ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା, ସରି, ଅପରାହ୍ନ 3ଟା 30ରୁ ଖେଳ ଆରମ୍ଭ ହେବ। ତୃତୀୟ ଟେଷ୍ଟ ଭାରତ ଶୋଚନୀୟ ପରାଜୟ ହେବା ପରେ ତାଙ୍କର ମନୋବଳ ଦେଖିବାକୁ ଗଲେ ଖରାପ ପଡ଼ିଛି। 193 ରନ୍କୁ ପିଛା କରିପାରିଲା ନାହିଁ ଟିମ୍ ଇଣ୍ଡିଆ। ଲଜ୍ଜାଜନକ ପରାଜୟ ଭୋଗିଲା ଶୁଭମାନ ଗିଲର ସେନା। କିନ୍ତୁ ଏଥର ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ଚକମା ଦେବ ଶୁଭମାନ ଗିଲର ସେନା। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ପାଇଁ ଶୁଭମାନ ଗିଲ୍ ନୂତନ ପ୍ଲେଇଂ 11 ବାଛିଛନ୍ତି। ତାଙ୍କ ଟିମ୍ରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ନୂତନ କରି ଖେଳିବାକୁ ଯାଉଛନ୍ତି ରଜତ ପାଟିଦାର, ଶୁଭମାନ ଗିଲ୍, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ଶାର୍ଦୁଲ ଠାକୁର। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ।